ଆଜି ଦ୍ୱିତୀୟ ଦିନରେ ଅର୍ଚ୍ଚନା ନାଗକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ଇଡି। କାହାକୁ କରୁଥିଲେ ବ୍ଲାକମେଲ, କେଉଁମାନେ ଦେଉଥିଲେ ଟଙ୍କା, ଖୋଲିପାରେ ଗୁମର। ସାମ୍ନାକୁ ଆସିବ କେଉଁ ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀଙ୍କ ଚେହେରା, ତା ଉପରେ ନଜର। ଏକାଧିକ ବ୍ୟକ୍ତିଙ୍କ ସହ ମୁହାଁମୁହିଁ କରିପାରେ ଜେରା। ବୋରୱେଲରେ ଫସିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡାବି ଗାଁରେ 8 ବର୍ଷର ପିଲା 50 ଫୁଟ ତଳେ ଥିବା ସୂଚନା। 14 ଘଣ୍ଟା ହେଲା ରେସ୍କ୍ୟୁ ଅପରେସନ ଜାରି। ଜେସିବି ସହାୟତାରେ ଗାତ ଖୋଳି ତନ୍ମୟ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି ପ୍ରଶାସନ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବାଜି ମାରିବ କିଏ? ପ୍ରାରମ୍ଭିକ ଟ୍ରେଣ୍ଡରେ ଆପ୍ ବିଜେପି ମଧ୍ୟରେ ଛକା ପଞ୍ଝା। ସନ୍ଧ୍ୟା ସୁଦ୍ଧା ଆସିବ ରେଜଲ୍ଟ। ପ୍ରତ୍ୟକ୍ଷ ନିର୍ବାଚନରେ କିଏ ହେଉଛନ୍ତି ମେୟର, ତା ଉପରେ ନଜର। ଆସନ୍ତାକାଲି ଆସିବ ପଦ୍ମପୁର ଫଳ। ଇଭିଏମ୍ ଖୋଲିବ, ଜଣାପଡ଼ିବ ପଦ୍ମପୁରରେ କାହାକୁ ନେତା ବାଛିଲେ ଜନତା। ଏପଟେ ନିଜ ନିଜ ହିସାବରେ ଅଙ୍କ କଷି ବିଜୟର ଦମ୍ଭ ଦେଖାଇଲେ ବିଜେଡି ଓ ବିଜେପି। ତୃତୀୟ ସ୍ଥାନରେ ରହିବ କହିଲା କଂଗ୍ରେସ। କେନ୍ଦୁଝରର ଜୁଡ଼ିଆ ଘାଟିରେ ଏସ୍ଟିଏଫ୍ ଉପରକୁ ଗୋ ଚାଲାଣକାରୀଙ୍କ ଫାୟାରିଂ। ଗୋରୁ ବୋଝେଇ କଣ୍ଟେନରକୁ ପିଛା କରୁଥିବା ବେଳେ ଗୁଳି ବିନିମୟ ସୂଚନା। ଏସ୍ଟିଏଫ୍ ଉପରେ ଗୁଳି କରି ଖସିଗଲେ ଗୋରୁ ବେପାରୀ। ଆଜିଠୁ ସଂସଦର ଶୀତ ଅଧିବେଶନ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବିଜେଡି କହିଲା ଉଠିବ ମହିଳା ସଂରକ୍ଷଣ ବିଲ୍ ଓ କୃଷକ ପ୍ରସଙ୍ଗ। ସେପଟେ ସର୍ବଦଳୀୟ ବୈଠକରେ ଅସନ୍ତୋଷ ଜାହିର କଲେ ବିରୋଧୀ। ଖଲିକୋଟ କଲେଜ ରାଗିଂକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ। 7 ଛାତ୍ରଙ୍କୁ ବହିଷ୍କାର କଲେ କଲେଜ ଅଧ୍ୟକ୍ଷ। ଆଣ୍ଟି ରାଗିଂ କମିଟିର ରିପୋର୍ଟ ଆଧାରରେ ନିଆଗଲା ପଦକ୍ଷେପ। କ୍ୟାମ୍ପସକୁ ବହିଷ୍କୃତ ଛାତ୍ର ଆସିଲେ କାର୍ଯ୍ୟାନୁଷ୍ଠାନ ନେଇପାରିବ ପୋଲିସ।